କୃଷ୍ଣଦ୍ୱାର, କୃଷ୍ଣଦ୍ୱାର, ନନ୍ଦ ଚୌକ ଆଗରେ। ଚଲୋ।
Hey guys, welcome back to my YouTube channel Sunny's Vlog. ଆପଣ ଯେମିତି ଜାଣିଛନ୍ତି କି ସେ ଯାଇଛନ୍ତି ବୃନ୍ଦାବନ, ଆଉ ସେ ଯାହା ବି ସବୁ କ୍ଲିପ୍ ଦେଉଛନ୍ତି, ଉଠାଉଛନ୍ତି, ମୁଁ ସେସବୁ ଆଡ଼୍ କରିଦେଉଛି ଆଉ ଆପଣମାନଙ୍କୁ ଦେଖେଇଦେଉଛି। ମାନେ ଭାବନ୍ତୁ, ଘରେ ବସି ବସିକି ବି ଆପଣଙ୍କୁ ମୁଁ ବୃନ୍ଦାବନ ଦେଖାଉଛି। ଦେଖାଉଛି ନା ନାହିଁ, ଠିକ୍ କୁହନ୍ତୁ। ଓକେ, ତ ଆପଣମାନଙ୍କର କାମ ହେଲା ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଆପଣମାନେ ନୂଆ ହେଇଥିବେ। ଆଉ ଯେଉଁମାନେ ନୀତି ମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦିଲ ସେ thank you, thank you so much guys, love you.
ଏଇଟା ହେଉଛି ନନ୍ଦଦ୍ୱାର। ଏଇପଟେ ହିଁ ଆସିଥିଲେ ନନ୍ଦ ଯମୁନା ନଦୀ ପାର କରିକି ପ୍ରଥମେ। ଚାଲ। ଏଟା ହେଉଛି ନିଧି ବନରାଜ। ନିଧି ବନରାଜରେ ଯେଉଁଠି ରାଧା କୃଷ୍ଣ ଆଉ ଗୋପୀମାନଙ୍କର ରାସଲୀଳା ଚାଲିଥିଲା, ଏଇ ଜାଗାଟା। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଇଏ ରାତି 7ଟାରେ ପୁରା ବନ୍ଦ ହେଇଯାଏ, କାରଣ ତାଙ୍କର ବିଶ୍ୱାସ ଅଛି କି ଏଠି ରାଧାକୃଷ୍ଣଙ୍କର ପୁଣି ରାସ ଚାଲିଥାଏ ରାତିରେ, ସେଥିପାଇଁ ରାତିରେ ଏଇଟା ବନ୍ଦ ହେଇଯାଏ 7ଟା ବେଳେ। ଚାଲନ୍ତୁ, ଆଗକୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଏଟା ହେଉଛି ରାଭେଲ ଗାମ। ରାଭେଲ ଗାମ ଏଇଠି ହେଉଛି ରାଧାଙ୍କୁ ତାଙ୍କ ବାପା ପାଇଥିଲେ ଏଇଠୁ, ଏ ମନ୍ଦିରରେ ଏଠି ତାଙ୍କୁ ପାଇଥିଲେ। ରାଧେ ରାଧେ। अभी तो काम ଚାଲିଛି। ये क्या भैया, राधा अष्टमी के लिए काम चल रहा है? ठीक है, फिर चलो वहाँ देखो।
ଏଇଟା ହେଉଛି ଚିନ୍ତାମଣି ମହାଦେବ ମନ୍ଦିର, ଯେଉଁଟା ଯମୁନା ନଦୀ କୂଳରେ ଅଛି। ଏଠି ଡେକୋରେସନ୍ ବହୁତ ବଢ଼ିଆ ସେ ହୁଏ। ଭାଇ ସାହାବ, ଗଜବ! ଚିନ୍ତାମଣି ମହାଦେବ। ହଉ, ଡେକୋରେସନ୍ ବି ହେଇଛି ବଢ଼ିଆ।
ଏଇଟା ହେଉଛି ସେଇ ମହଲ, ନନ୍ଦ ଯଶୋଦାଙ୍କ ମହଲ ଏଇଟା। ଆଉ ୟା ଭିତରକୁ ବି ଯିବା। ଏଇଠି କୃଷ୍ଣ ହିଁ ରହୁଥିଲେ। ଏଇଠି ମା ତାଙ୍କର ଲହୁଣୀ କରୁଥିଲେ। ଏଠି ତାଙ୍କୁ ତାଙ୍କ ବାପା ନେଇକି ଆସିଥିଲେ। କେମିତି ପୁରା ଅଛି ପୁରା ସବୁ। କୃଷ୍ଣ କେମିତି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଖେଳି କୁଦି ଲହୁଣୀ ଖାଉଥିଲେ ଦେଖନ୍ତୁ।
एक मिनट बाबू जी, एक मिनट भैया, एक मिनट सुनिए।
प्राचीन मंदिर श्री बलराम जी के जन्म घर ଏଇଟା।
उन्होंने यहीं बैठ के 3 दिन और 3 रात तपस्या किया। ओम नमो भगवते। सबसे पहले
यहाँ ବସୁଦେବ ଏଠି ପ୍ରାର୍ଥନା କରୁଥିଲେ ଭିତରେ।
और वृंदावन में गए तो गोपेश्वर बने। बोलो लक्ष्मेश्वर महादेव की। और हाथ जोड़ के नमन करो।
ଏଇଟା ସେ ନନ୍ଦଗାଁର ପୋଖରୀ, ଯେଉଁଠି ଆସିକି ଗାଧୁଆ ପାଧୁଆ ସବୁ କରୁଥିଲେ ନନ୍ଦଗାଁର ଲୋକମାନେ। ଭିଉଟା ମସ୍ତ ହେଇଛି। ତାର ସବୁପଟେ ରାସ୍ତା ଅଛି ଯିବା ପାଇଁ, ହେଲେ ଆମେ ଯିବୁନି ଏବେ, ଆହୁରି ଲେଟ୍ ହେଲାଣି, ଆହୁରି ଅଲଗା ବହୁତ ଜାଗା ଯିବାର ଅଛି। ହଉ ଗାଇଜ୍, ଚଲ। ହାତୀ ଶୋଇଛି ଏଠି। ଏ ଜାଗା କିଛି ଏମିତି ବନା ହେଇଛି କେବଳ ଡିଜାଇନ୍ ପାଇଁ। ये लो, बलराम जी का हवेली ये वाला। हर हर महादेव।
सेवा।
का फल मिलेगा, आज नहीं तो बंदे कल मिलेगा। किया है तो जरूर मिलेगा।
ହର ହର ମହାଦେବ।
बाबा देख।
ଏଇଟା ହେଉଛି ଗଣେଶପୁର ମନ୍ଦିର। ଏଇଠୁ ହିଁ ଆମର ଗୋକୁଳ ଧାମର ଷ୍ଟାର୍ଟ ହେଇଗଲା। ଆଉ ତ ଆମେ ଖାଇ ପିଇକି ପଳେଇ ଆସିଲୁ, ଏବେ ଯିବା ଭିତରକୁ। ଆଉ ଚାଲ। ଏଇଟା ହେଉଛି ଦାଉଜୀ ମହାରାଜ ମନ୍ଦିର। ଏ ଭାଇ ହେଉଛନ୍ତି ଆମର ଓଡ଼ିଶାର, ଇଏ ହେଉଛନ୍ତି ଆମ ଗାଇଡ଼, ଆମକୁ ସବୁ ଜାଗା ବତେଇକି ବୁଲଉଛନ୍ତି। ହଉ, ଚାଲ ଯିବା ଭିତରକୁ। दाऊजी महाराज बलदेव जी का मंदिर है, ଦାଉ ବାବା। ହଉ, ଆମେ ଏବେ ଏଠି ଖାଇବୁ। ତ ବର୍ଷା ହେଉଛି, ଅବିକା କୁଆଡ଼େ ଯାଇକି ବୁଲି ବି ହେବନି। ତ ଏବେ ଟାଇମ୍ ବି ହେଇଗଲାଣି 1। ଏବେ ଯାଉଛୁ ଖାଇଦେବୁ, ଖାଇଦେଇକି ତାପରେ ଯିବୁ ବୁଲାବୁଲି କରିବାକୁ। ଚାଲ ଦେଖିବା କ'ଣ ଅଛି ଖାଇବାକୁ। ରମନ ଜ୍ୟୋତି ପାଖରେ ଏଇଟା ଗୋଟେ ଅଛି ହରିଣ ପାର୍କ, ବହୁତ ସାରା ହରିଣ ଅଛନ୍ତି। ଓଇ ଓ ଦାଦା, ହରିଣ ଭାଇ ଆମର ଗଲେ ହରିଣର ମନ କଥା ବୁଝିକି ଯାଇକି ତା ପାଇଁ ଖାଇବା ନେଇକି ପଳେଇ ଆସିଲେଣି। ଏଇ, ତାକୁ କାଇଁ ବାଡ଼ଉଛୁ? ଚୁପଚାପ ହେଇକି ଖାଉନ। ଏଟା ହେଉଛି ଶ୍ରୀକୃଷ୍ଣ ଜନ୍ମଭୂମିର ସାମ୍ନାରେ ଏଇଟା ହେଉଛି ଗୋଟେ ତାଙ୍କ ପୋଖରୀ ପୁଷ୍କରିଣୀ। ଏଇଠିକି ସେ ଗାଧୋଇବାକୁ ଆସୁଥିଲେ। ଏଇଟା ତାଙ୍କର ବହୁତ ବଡ଼ ପୋଖରୀ, ବିରାଟ ବଡ଼। ଆଉ ମଝିରେ ସବୁ ଲାଗିଛି। ଏପଟେ ପାହାଚ ହେଇଛି, ସେପଟେ ପାହାଚ, ସବୁପଟେ ପାହାଚ। ଏଇଟା ଗେଟ୍। 84 ଖମ୍ ବାସୁଦେବ ଦ୍ୱାର। ଏ 84ଟା ଖୁମ୍ବ ଅଛି, ଗୋଟାଏ ତା ଭିତରୁ ଲଟକିକି ଅଛି। ଭିତରକୁ ଗଲେ ଜଣାପଡ଼ିବ ଆକ୍ଚୁଆଲି ତାର ସତ୍ୟତାଟା କ'ଣ, କ'ଣ ରହିଛି ଆକ୍ଚୁଆଲି ଭିତରେ। ଚାଲ ଯିବା।
ଏଟା ହେଉଛି ଆକ୍ଚୁଆଲି 84 ଖୁମ୍ବ, ଏଇଭଳିଆ କିଛି ଭିତରର ଭ୍ୟୁ।
ହେଇଥିବ। ଖାଇବା ଆରମ୍ଭ ହେଇଗଲାଣି। 120 ଟଙ୍କା ମିଲ୍। ମିଲ୍ ହେଉଛି 120। ଆସ ଖାଇବ। दाऊजी महाराज का मंदिर है भाई, ये भी बहुत बड़ा है। ରେବତୀ ମୈୟା, ଅବିକା ବଳଭଦ୍ରଙ୍କର ସ୍ତ୍ରୀ ମାନେ ରେବତୀ, ତାଙ୍କ ମନ୍ଦିର ଏଇଟା, ରେବତୀ ମା। ପୁରା ଅନ୍ଧାର ଅଛି, ଲାଇଟ୍ ଲଗେଇ ନାହାନ୍ତି। ପୁରା ଭିଡ଼।
ଚଲୋ ଚଲୋ, ଯିବା ଭିତରକୁ ଦେଖିବା। ଏଇଭଳିଆ କିଛି ଥିଲା ଭ୍ୟୁ ସେ ଘରର।
ଆମେ ଏବେ ଆସିକି ଆଗ୍ରା ଷ୍ଟେସନରେ ପହଞ୍ଚିଗଲୁ। I love Agra. ତ ଆଗ୍ରା ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ଗୋଟେ ଏତେ ବଡ଼ ଚୋରି ହେଇଗଲା, ତାକୁ ପୋଲିସ ବାଲା ନେଇକି ପଳେଇଲେ। ଆଉ ଆମେ ଏବେ ଯାଉଛୁ, ଦେଖିବା ଉବେର କରିକି ଯିବୁ ଭାରି। ଆଉ सर पर्ची बना रहे हैं।
आज कितनी तारीख है? 26?
27, 27।
अरे मैं नहीं पता।
ये गवर्नमेंट का पर्ची है जो घुमाएंगे।
नाम बता दो, नाम। अरे अपना नाम बता दो।
ଆଉ ଏବେ ଆମେ ଆସିଯାଇଛୁ ଶ୍ରୀ ତିରୁପତି ବାଲାଜୀ ଟେମ୍ପଲ୍। ଏଇଟା ବି ଗୋଟେ ଆଗ୍ରାରେ। ତ ଆମେ ପୁରା ଟୁର୍ ପ୍ୟାକେଜ୍ ନେଇଯାଇଛୁ। ଏଇ ଅଟୋରେ ଯିବୁ ଏବେ। ଆଉ ଚାଲ ଭିତରକୁ ଯିବା। ମନ୍ଦିରର ତ ଭିଉ କିଛି ଏଇଭଳିଆ। मोबाइल नहीं है, ठीक है। ଗାଇଜ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ରେଡ଼୍ ଫୋର୍ଟ, ଯେଉଁଟାକି ଆଗ୍ରାରେ। ଓ ଭିଉ କିଛି ଏଇଭଳିଆ।
गाइड भी ले आप लोग अंदर से अच्छे से घुमा देंगे आपको।
नहीं चाहिए।
16 महल बने देखने के लिए।
नहीं।
बिना गाइड क्या देखोगे अंदर?
टिकट कितने का आता है?
50 रुपये। गाइड से आपका फोटोग्राफी का पॉइंट भी हो जाएगा, शाहजहाँ का दरबार भी देख लोगे, जेल भी है उनका, शीश महल भी है।
नहीं। कितना दूर घूमना पड़ता है? कितना दूर घूमना पड़ता है?
पूरा आपका समझिए 45 से 1 आवर का टूर होता है गाइड के साथ। बिल्डिंग के मेन मेन पॉइंट आपको घुमाएंगे, ताजमहल का मैजिक, मैजिक विंडो, शीश महल, अंगूरी बाग, शिवाजी महाराज का जेल, शाहजहाँ का जेल, दीवाने खास, दीवाने आम, शीश महल, गोल्डन पैलेस, मुमताज़ का महल।
मतलब कितना किलोमीटर हो जाएगा?
ये पूरा किला बना हुआ है 2.5 किलोमीटर के अंदर।
2.5 किलोमीटर।
यस, 1 घंटे का टूर होता है गाइड के साथ। अच्छे से घुमा देंगे आपको, फोटो भी आपके कर देंगे आपके मोबाइल।
ଆସିକି ପହଞ୍ଚିଗଲୁ ଏବେ ଆଗ୍ରା ସାମ୍ନାରେ, ମତଲବ ହଁ, ତାଜମହଲ ପାଖାପାଖି। ତାଜମହଲ ଏଇଠୁ ଆଉ 500 ମିଟର ଦୂରରେ। ଏବେ ଚାଲିକି ଯିବୁ। ଏଟା ହେଉଛି ତାଜମହଲ ମେଟ୍ରୋ ଷ୍ଟେସନ। ନାଇଁ। ଆମେ ଆସିକି ଏବେ ତାଜମହଲ ପାଖାପାଖି ପହଞ୍ଚିଗଲୁଣି। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଏଠି ଟିକେଟ୍ କାଉଣ୍ଟର। ଏଠୁ ଟିକେଟ୍ ନେଇକି ସେ ଭିତରେ ପଶିକି ଯିବାକୁ ପଡ଼ିବ ସିଆଡ଼େ। ଚାଲ ଦେଖିବା ଆଗକୁ। ଏପଟ ସାଇଡ଼୍ରେ ବି ଏଭଳିଆ ହେଇଛି ସବୁ, ମୁସଲିମ ମାନଙ୍କର ଯେମିତି ହୁଏ। ଆଉ ଏଟା ତ ଗୋଟେ ୱାଓ, ନାଇସ୍ ଭିଉ। ଚାଲ ଚାଲ, ଆଗକୁ ଚାଲ, ଦେଖିବା। ରେଡ଼ି। ସାମ୍ନାରେ ତ ଗଜବ ଲାଗୁଛି ଭାଇ। ସେଇଭଳିଆ ଅଛି view, nice view. Entrance point Taj Mahal ଦେଖାଗଲା କିଛି ଝଲକ।